ଦାସଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଓ ସ୍ମୃତିସଭା। ଆଧ୍ୟାତ୍ମିକ ଗୁରୁ ସନ୍ୟାସୀ କମଳାକାନ୍ତ ଦାସଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଓ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ବିରିଡି ବ୍ଲକ ବାଗଲପୁର ସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଶ୍ରୀଚରଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ମୁଖ୍ୟବକ୍ତା ଭାବେ ଅରୁଣ କୁମାର ଦାସ ସ୍ମୃତିଚାରଣ କରିବା ସହ କମଳାକାନ୍ତ ଦାସ ଗୃହସ୍ଥ ହୋଇ ଆଧ୍ୟାତ୍ମିକବାଦର ପ୍ରଚାର କରି ନିଜେ ସନ୍ନ୍ୟାସୀ ଜୀବନ ବିତାଇଥିଲେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସନ୍ଥ ଜ୍ଞାନାନନ୍ଦ ସରସ୍ୱତୀ, ଦର୍ପନାରାୟଣ ଦାସ, ଶ୍ୟାମସୁନ୍ଦର ପାଇକରାୟ, କବିତା ଦାସ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଝିଅ ଡା ଜୟଶ୍ରୀ ପଟ୍ଟନାୟକ, ଜ୍ୱାଇଁ ପ୍ରମୋଦ ମହାନ୍ତି, ରବୀନ୍ଦ୍ର ଦାସ ଓ ଅନ୍ୟମାନେ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ବିରିଡିରୁ ସୁରେଶ ନାୟକଙ୍କ ରିପୋର୍ଟ, SK news.